ଆଜି ଗଜପତି ଜିଲ୍ଲା ମୋହନାଠାରେ ବ୍ଲକ ସ୍ତରୀୟ ବିଜେଡିର ପଦଯାତ୍ରା ପ୍ରତିବର୍ଷ ପରି ଚଳିତ ବର୍ଷ ଅନୁଷ୍ଠିତ ହୋଇଛି। ଏହି ପଦଯାତ୍ରାରେ ନେତୃତ୍ୱ ନେଇଥିଲେ ବିଜେଡିର ଜିଲ୍ଲା ସଭାପତି ଜଗବନ୍ଧୁ ଦାସ। ବିଶିଷ୍ଟ ନେତାଙ୍କ ମଧ୍ୟରେ ଥିଲେ ବିଜେଡିର ଆଗଧାଡ଼ିର ନେତା ତଥା ବ୍ରହ୍ମପୁର ବିଜେଡି ଲୋକସଭା ପ୍ରାର୍ଥୀ ଭୃଗୁ ବକ୍ସିପାତ୍ର, ପାରଳା ବିଧାୟକ ରୂପେଶ ପାଣିଗ୍ରାହୀ, ଜିଲ୍ଲା ପରିଷଦ ଅଧ୍ୟକ୍ଷ ଜି ତିରୁପତି ରାଓ, ରାଜ୍ୟ ସମ୍ପାଦକ ପ୍ରଦୀପ ନାୟକଙ୍କ ସମେତ ସମସ୍ତ ଜିଲ୍ଲା କର୍ମକର୍ତ୍ତା ଏବଂ ବ୍ଲକ ଅଧ୍ୟକ୍ଷ ରଞ୍ଜୀବ ଶବରଙ୍କ ସମେତ ଜିଲ୍ଲା ପରିଷଦ ସଭ୍ୟ, ସଭ୍ୟା, ସରପଞ୍ଚ, ସମିତି ସଭ୍ୟ, ସଭ୍ୟାଙ୍କ ସହ ହଜାର ହଜାର କର୍ମୀ ସଙ୍ଗେ ମହିଳା, ଯୁବ ବିଜେଡି କର୍ମକର୍ତ୍ତା ଏହି ପଦଯାତ୍ରାରେ ଭାଗ ନେଇ ବିଜେପି ସରକାରର ଅପାରଗତା, ମହିଳାଙ୍କୁ ଠକିଥିବା ସରକାର ସମାଲୋଚନା କରିଥିଲେ। ଏହା ସଙ୍ଗେ ଆଗାମୀ ଦିନରେ ପୁଣି ନବୀନ ସରକାର ନିଶ୍ଚୟ ଓଡ଼ିଶାରେ ଶାସନ କରିବ ବୋଲି ପ୍ରକାଶ କରିଥିଲେ। ଜିଲ୍ଲା ସଭାପତି ନିଜ ବକ୍ତବ୍ୟରେ ମୋହନ ସରକାର ନିର୍ବାଚନ ସମୟରେ ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ସେଗୁଡ଼ିକ ପାଳନ କରିବା ନିମନ୍ତେ ଆଜିର ଦିନରେ ଲୋକଙ୍କୁ ସଚେତନ କରିବା ସହ ସରକାରଙ୍କ ନିକଟରେ ଦାବି କରିଥିଲେ।
ସାର୍, ଜନସମ୍ପର୍କ ପଦଯାତ୍ରାରେ ଯୋଉ ମୋହନାରେ ଆଜି ରାଲି ହେଇଥିଲା,
ଆଜି ଆମର ରାଜ୍ୟ ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ନିର୍ଦ୍ଦେଶରେ ପ୍ରତିବର୍ଷ ବିଜୁ ଜନତା ଦଳର ପଦଯାତ୍ରା ଅନୁଷ୍ଠିତ ହେଉଛି ପ୍ରତି ବ୍ଲକରେ। ସେଇଭଳି ଆଜି ଆମର ମୋହନା ବ୍ଲକ ଥିଲା ପଦଯାତ୍ରା କାର୍ଯ୍ୟକ୍ରମ। ସେ କାର୍ଯ୍ୟକ୍ରମରେ ପାରଳାଖେମୁଣ୍ଡି ବିଧାୟକ ରୂପେଶ ପାଣିଗ୍ରାହୀ, ଆମର ସାଂସଦ ପ୍ରାର୍ଥୀ ଏବଂ ପ୍ରତି ବ୍ଲକ ଚେୟାରମ୍ୟାନ୍, ଜିଲ୍ଲା ପରିଷଦ ଏବଂ ଆମର ଜିଲ୍ଲା ଚେୟାରମ୍ୟାନ୍ ଝଗଡ଼ା ବିଜୁ ଜନତା ଦଳର ସାତ ଯୁବ ଏବଂ ସରପଞ୍ଚ ସମିତି ଠାରୁ ଆରମ୍ଭ କରି ବିଜୁ ଜନତା ଦଳର କର୍ମୀ ବହୁ ସଂଖ୍ୟାରେ ଏଠି ଯୋଗ ଦେଇଥିଲେ। ଆପଣମାନେ ଦେଖୁଛନ୍ତି ପଦଯାତ୍ରାର କାର୍ଯ୍ୟକ୍ରମ କିଭଳି ଭାବେ ଥିଲା ଯେ ବର୍ତ୍ତମାନ ସରକାରର ବିଫଳତା, ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କର ସଫଳତା ବିଷୟରେ ସମସ୍ତେ ଲୋକଙ୍କୁ ଆଲୋକପାତ କଲେ, ଆପଣମାନେ ଜାଣିଛନ୍ତି। ତ ବେଶ କରିକି ସୁଭଦ୍ରା ଯୋଜନାରେ ଯେଉଁ ମାଆମାନେ ଯେଉଁ ପ୍ରକାର ହଇରାଣ ହରକତ ହେଉଛନ୍ତି, ଆମର ଦାବି ହେଲା ଏଇ ସରକାର ତରଫରୁ ବର୍ତ୍ତମାନ ଆମର ବିଜୁ ଜନତା ଦଳର ଡିମାଣ୍ଡ ହେଲା, ଯେଉଁ ଭାଷା ଇଲେକ୍ସନ୍ ବେଳକୁ ପ୍ରତିଶ୍ରୁତି ଦେଇଥିଲେ ସେଇଟା ପାଳନ କରନ୍ତୁ। ସେଇଟା ଆମର ମୁଖ୍ୟ ଲକ୍ଷ୍ୟ ଥିଲା।
କେତେ ସଂଖ୍ୟାରେ ବର୍ତ୍ତମାନ ଆଜିର ରାଲିରେ?
ଆମର ତ 2000ରୁ ଉର୍ଦ୍ଧ୍ୱ ଲୋକ ଆଜି ଆପଣମାନେ ନିଜେ ଦେଖୁଛନ୍ତି, ଆମେ ଆଉ କ'ଣ କହିବୁ? ଆମର ଦାବି ହେଲା ଯେ ମୋହନ ସରକାର ଯେଉଁ ଭାଷା ରଖିଛନ୍ତି, ସେ ଭାଷା ଲୋକମାନଙ୍କ ପାଖରେ
ଚାଲୁ ରହିଛି। ଅନୁରୂପ ଭାବରେ ମୋହନାରେ ମଧ୍ୟ ଆଜି ଏ ଜନସମ୍ପର୍କ ଯାତ୍ରାରେ ମୋହନା ଅଞ୍ଚଳର ସମସ୍ତ ବିଜୁ ଜନତା ଦଳର କର୍ମୀ, ନେତା, ଏଠିକାର ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦ ସଦସ୍ୟ, ସଦସ୍ୟା, ଆମର ବ୍ଲକର ଭାଇସ୍ ଚେୟାରମ୍ୟାନ୍, ଚେୟାରମ୍ୟାନ୍, ଜିଲ୍ଲା ପରିଷଦ ଭାଇସ୍ ଚେୟାରମ୍ୟାନ୍, ଜିଲ୍ଲା ପରିଷଦ ଚେୟାରମ୍ୟାନ୍, ଆମର ବିଧାନସଭାର ପ୍ରାର୍ଥୀ, ପାରଳାଖେମୁଣ୍ଡିର ଆମ ଲୋକପ୍ରିୟ ବିଧାୟକ ରୂପେଶ ପାଣିଗ୍ରାହୀ, ଜିଲ୍ଲା ସଭାପତିଙ୍କ ନେତୃତ୍ୱରେ, ସମସ୍ତ ବରିଷ୍ଠ ନେତୃବୃନ୍ଦଙ୍କ ନେତୃତ୍ୱରେ ଆଜି ଏଠି ପାଳନ ହେଇଛି। ଆପଣମାନେ ନିଜେ ଅନୁଭବ କରିଛନ୍ତି, ନିଜ କ୍ୟାମେରାରେ ମଧ୍ୟ ତାକୁ କଏଦ କରିଛନ୍ତି। ବୋଧହୁଏ ଏଭଳି ବିଶାଳ ଜନସମ୍ପର୍କ ପଦଯାତ୍ରା ବିଜୁ ଜନତା ଦଳ ଶାସନରେ ଥିଲାବେଳେ ମଧ୍ୟ କେବେ ହେଇନଥିବ। 24 ବର୍ଷ କାଳ ଅନବରତ ନିରବଚ୍ଛିନ୍ନ ଭାବରେ ନବୀନ ବାବୁଙ୍କ ନେତୃତ୍ୱରେ ପ୍ରତ୍ୟେକ ବର୍ଷ ଗାନ୍ଧୀ ଜୟନ୍ତୀରୁ ଆରମ୍ଭ କରି 10-15 ଦିନ କାଳ ଜନସମ୍ପର୍କ ଯାତ୍ରା ଚାଲୁ ରୁହେ। ସେ ସମୟରେ ବିଜୁ ଜନତା ଦଳ ଶାସନ ବ୍ୟବସ୍ଥାରେ ଥିଲା, ଲୋକଙ୍କର ସମସ୍ୟା ବୁଝୁଥିଲା, ଲୋକଙ୍କର ସମସ୍ୟାକୁ ସରକାର ମାଧ୍ୟମରେ ସମାଧାନ କରୁଥିଲା। ଆଜି ଯେତେବେଳେ ଆମେ ବିରୋଧୀ ଦଳରେ ଅଛୁ, ଗାଁ ଗାଁକୁ ଯାଉଛୁ, ସାହି ସାହିକୁ ଯାଉଛୁ, ପଡ଼ା ପଡ଼ାକୁ ଯାଉଛୁ, ଲୋକଙ୍କର ସମସ୍ୟା ବୁଝୁଛୁ, ଗୋଟିଏ ଗଠନମୂଳକ ବିରୋଧୀ ଦଳର କର୍ତ୍ତବ୍ୟ କରୁଛୁ। ଅନୁଭବ ହେଉଛି ଗତ 4.5 ମାସର ମୋହନ ମାଝୀ ସରକାର ସତେ ଯେମିତି ଓଡ଼ିଶାର ଲୋକଙ୍କୁ ଠକିଦେଲା, ଏଭଳି ଗୋଟେ ବାତାବରଣ ସାରା ଓଡ଼ିଶାରେ ତିଆରି ହେଇଛି। ଯୋଉ ଯୋଉ ପ୍ରତିଶ୍ରୁତି ଦେଇକିରି ଭୋଟ ହାତେଇଥିଲେ, ଯୋଉ ଯୋଉ କଥା କହିକିରି ନିର୍ବାଚନ ରଣାଙ୍ଗନରେ ଅବତୀର୍ଣ୍ଣ ହେଇଥିଲେ, ଯୋଉ ସବୁ କଥାକୁ ନିରୀହ ସରଳ ଆଦିବାସୀ ଲୋକ ମୋହନା ନିର୍ବାଚନ ମଣ୍ଡଳୀର ତାଙ୍କୁ ଦେଇକିରି ଭୋଟ ଦେଇଥିଲେ, ଆଜି ସମସ୍ତେ କୁମ୍ଭୀର କାନ୍ଦଣା ଭଳି ବିଜୁ ଜନତା ଭାରତୀୟ ଜନତା ପାର୍ଟିର ଲୋକମାନେ ଅଛନ୍ତି। ଗାଁ ଗାଁକୁ ଗଲେ ସାଧାରଣ ଲୋକ କାନ୍ଦୁଛନ୍ତି। ସୁଭଦ୍ରା ଯୋଜନାରେ 50,000 ପ୍ରତିଶ୍ରୁତି ଦେଲେ, ଦେଲା ବେଳକୁ 5,000। 3000 ଟଙ୍କାର ଭତ୍ତା ଦେବି କହିଲେ, ଏବେ 80 ବର୍ଷ କାହାକୁ ହେଇଥିବ ଗାଁକୁ ଖୋଜିବାକୁ ଯାଉଛନ୍ତି ଭତ୍ତା ଦବୁ ବୋଲି, 80 ବର୍ଷରୁ ଉର୍ଦ୍ଧ୍ୱ ଲୋକ ମିଳୁନାହାନ୍ତି। 3100 ଟଙ୍କା ଏମଏସପି ଦବୁ କହିଲେ, ଏମଏସପି ଏପର୍ଯ୍ୟନ୍ତ ଟଙ୍କାଟେ ମଧ୍ୟ ଦେଲେ ନାହିଁ। ବ୍ଲକରେ ବିଗତ 24 ବର୍ଷ ଧରି ବିକାଶର କାମ ଚାଲୁ ରହିଥିଲା। ପିଇବା ପାଣି ହଉ, ସ୍ୱାସ୍ଥ୍ୟ ହଉ, ଶିକ୍ଷା ହଉ, ଡାକ୍ତରଖାନା ହଉ, ରାସ୍ତା ହଉ, ଜମିକୁ ପାଣି ମାଡ଼ିବା କଥା ହଉ, କୌଣସି ବିକାଶରେ ନବୀନ ବାବୁ ବାକି ରଖିନଥିଲେ। ଆଜି ପିଚୁ ପକେଇବା ପାଇଁ ମଧ୍ୟ ବ୍ଲକ ପଞ୍ଚାୟତରେ ମୋହନ ମାଝୀ ସରକାର ଅର୍ଥ ଦେଇନାହାନ୍ତି। ଏନ୍ଆରଜିଏସ୍ ପଇସା, ଯୋଉଟା ଗାଁ ଗଣ୍ଡାର ବିକାଶର ଭାତ ହାଣ୍ଡି ଥିଲା, ତାର ମଧ୍ୟ ବନ୍ଦ କରାଯାଇଛି କାମ। 2 ଲକ୍ଷ କୋଟି ଟଙ୍କାରୁ ଉର୍ଦ୍ଧ୍ୱ ଓଡ଼ିଶାର ଟ୍ରେଜେରୀରେ ନବୀନ ବାବୁ ଛାଡ଼ିକିରି ଯାଇଥିଲେ। କୌଣସି ବିକାଶ ନାହିଁ। 2 ଲକ୍ଷ କୋଟି ଟଙ୍କାକୁ ହଡ଼ପ ଖତମ କରିଦେଲେ। 50,000 କୋଟି ଟଙ୍କା ବାହାର ବ୍ୟାଙ୍କରୁ, HDFC, ଆଇସିଆଇସିରୁ 12% ଋଣରେ ନେଇକରି ମୋହନ ମାଝୀ ସରକାର ଓଡ଼ିଶାକୁ ଚଲେଇବା ପାଇଁ ବ୍ୟସ୍ତ ଅଛନ୍ତି। ଆଜି ଅକ୍ଟୋବର 29, 2024 ମସିହା। 1999 ଅକ୍ଟୋବର 25, 29 ତାରିଖ ଦିନ ମହାବାତ୍ୟା ହେଇଥିଲା। ମହାବାତ୍ୟାର 25 ବର୍ଷ ପୂର୍ତ୍ତି ହେଲା। ଯେଉଁମାନେ ସେଦିନର ଓଡ଼ିଶାକୁ ମନେ ପକେଇବେ, 30,000 ଉର୍ଦ୍ଧ୍ୱ ଲୋକ ମରିଯାଇଥିଲେ, 134,000 କୋଟି ଟଙ୍କା ଋଣ ଭାର ଥିଲା, ଲୋକ ପୋକ ମାଛି ଭଳିଆ ମରିଯାଉଥିଲେ। 5-6 ମାସ କାଳ ଓଡ଼ିଶା ବିଚ୍ଛିନ୍ନ ହେଇଗଲା ସାରା ଭାରତ ବର୍ଷ। ଆଜିର ଓଡ଼ିଶାରେ ଗୋଟେ ବିକଶିତ ଅଗ୍ରଣୀ ରାଜ୍ୟ ଓଡ଼ିଶାକୁ ପରିଗଣିତ କରିଥିଲେ ନବୀନ ବାବୁ। ଗୋଟିଏ ଛୋଟିଆ ସାଇକ୍ଲୋନକୁ ମଧ୍ୟ ମୋହନ ମାଝୀ ସରକାର 7 ଦିନ କାଳ ପ୍ଲେନରେ, ହେଲିକପ୍ଟର ବୁଲୁଛନ୍ତି, କୋଉଠି ପାଣି ମାଡ଼ିଛି, କୋଉଠି ଜମି କ୍ଷତି ହେଇଛି ଖୋଜିବା ପାଇଁ। ଇଏ ହେଉଛି ଫରକ। ଆଜି ଲୋକ ଅନୁଭବ କରୁଛନ୍ତି, ଲୋକ କହୁଛନ୍ତି, ଲୋକଙ୍କଠୁ ଶୁଣିବା କଥା ଆମେ ଆପଣଙ୍କୁ କହୁଛୁ। ଆଜି ନବୀନ ବାବୁଙ୍କ ସରକାରକୁ ସିଧାସଳଖ ମାପ କାଠିରେ ମାପିବାକୁ ପଡୁଛି ମୋହନ ମାଝୀ ସରକାରଙ୍କ ସହିତ। ମୋହନ ମାଝୀ ସରକାର ଗୋଟିଏ 4.5 ମାସରେ ଭଣ୍ଡୁର କାମ କରିଥିବା ସରକାର। ବିକାଶର ରାସ୍ତାକୁ ଭଣ୍ଡୁର କରିଦେଲେ, ବିକାଶର ରାସ୍ତାକୁ ବନ୍ଦ କରିଦେଲେ। ବାଜପେୟୀ ହୁଅନ୍ତୁ, ମନମୋହନ ସିଂ ହୁଅନ୍ତୁ, ନରେନ୍ଦ୍ର ମୋଦି ହୁଅନ୍ତୁ, ବିକାଶର ଯେତେବେଳେ ପ୍ରତ୍ୟେକ ବର୍ଷ ହିସାବ କିତାବ ହେଉଥିଲା, ଓଡ଼ିଶା ଏକ ନମ୍ବର ରାଜ୍ୟ ହେଉଥିଲା, ନବୀନ ପଟ୍ଟନାୟକ ଏକ ନମ୍ବର ମୁଖ୍ୟମନ୍ତ୍ରୀ ହେଉଥିଲେ। ଆଜି ସେ ସମୟ ସୀମା ସରିଗଲା। ଓଡ଼ିଶାର ଲୋକ ଠକି ହେଇଗଲେ। ପୁନର୍ବାର ଓଡ଼ିଶାକୁ ବିକାଶ ଧାରାରେ ପହଞ୍ଚାଇବା ପାଇଁ ଗୋଟିଏ ଗଠନମୂଳକ ବିରୋଧୀ ଦଳ ଭାବରେ ବିଜୁ ଜନତା ଦଳ କାମ କରୁଛି। ଭବିଷ୍ୟତରେ ପୁନର୍ବାର ବିଜୁ ଜନତା ଦଳ କିଭଳି ଭାବରେ ଲୋକଲୋଚନକୁ ଆହୁରି ସକ୍ରିୟ କରାଇବ, ଭୁଲ ଠିକର ହିସାବ କିତାବ କରାଇବ, ସେ କାମରେ ଆମେ ଅଛୁ।
କେତେ ବଢେଇବ, କେତେ ଦୂର, ଏଇଟା କଣ କରିଲ? ମାନିନିଅ, ମାନିନିଅ, ମାନିନିଅ।
ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।